ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ଅଭିଯୋଗ। ଟମାଟୋ ଅଣ୍ଡା ମାଡ଼ କରି ପ୍ରତିବାଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ତିନି କଂଗ୍ରେସ ନେତାଙ୍କ ଉପରୁ ହଟିଲା ନିଲମ୍ବନ। ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କୃଷ୍ଣ ସରଗରିଆଙ୍କ ଘର ବାହୁଡ଼ା ଘୋଷଣା କଲେ ପ୍ରଭାରୀ ଅଜୟ କୁମାର। କନକ ନ୍ୟୁଜ୍କୁ କୃଷ୍ଣ କହିଲେ, ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି କଂଗ୍ରେସ। ରାଉରକେଲାରୁ ଶୁଆ ଚୋର ରାକେଟ୍ ଠାବ। ବେଆଇନ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। 72ଟି ଜଙ୍ଗଲୀ ଶୁଆ ଜବତ। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଭକ୍ତଙ୍କ ବିପୁଳ ସମାଗମ। ଦର୍ଶନ ପାଇଁ ମନ୍ଦିରରେ ଅସମ୍ଭାଳ ଭିଡ଼। ଗହଳି ନିୟନ୍ତ୍ରଣ ପାଇଁ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଆଗାମୀ ଦିନରେ ଭିଡ଼ ବଢ଼ିବା ସମ୍ଭାବନା। ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡିର ଉଦ୍ୟମ। ଆଜିଠାରୁ ଆରମ୍ଭ ହେଲା ପରିବାର ସମ୍ପର୍କ ଯାତ୍ରା। ଘରକୁ ଘର ବୁଲୁଛନ୍ତି ନେତା ଓ କର୍ମୀ। ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜୟନ୍ତୀ ଯାଏଁ ଚାଲିବ ସମ୍ପର୍କ ଯାତ୍ରା। ଦାନହୁଣ୍ଡିରୁ ବାହାରିଲା ପ୍ରେମପତ୍ର। କିଏ ସରକାରୀ ଚାକିରି ପାଇଁ ତ ପୁଣି କିଏ ପରୀକ୍ଷାରେ ପାସ୍ ପାଇଁ ଲେଖିଛନ୍ତି ଚିଠି। ସମ୍ବଲପୁର ସମଲେଶ୍ୱରୀଙ୍କ ହୁଣ୍ଡିରୁ ଟଙ୍କା ଗଣତି ବେଳେ ବାହାରୁଛି ଭକ୍ତଙ୍କ ଅଜବ ଚିଠି। ଦେବୀଙ୍କ ପ୍ରତି ଅଗାଧ ଆସ୍ଥାର ନିଦର୍ଶନ। ଏବଂ ତେଲୁଗୁ ଚଳଚ୍ଚିତ୍ରରେ କୋଟିଆ କାହାଣୀ। ସମ୍ବେଦନଶୀଳ ସୀମା ପ୍ରସଙ୍ଗକୁ ନେଇ ଫିଲ୍ମରେ ବିବାଦୀୟ ଦୃଶ୍ୟ। ଓଡ଼ିଶାର ଅସ୍ତିତ୍ୱକୁ ଗୌଣ ଓ କୋଟିଆର ଛବିକୁ ମଳିନ ଦର୍ଶାଉଛି ଚଳଚ୍ଚିତ୍ର ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍।